ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଉପସଭାପତି ନିଯୁକ୍ତ ହୋଇଛନ୍ତି। ଅମୂଲ୍ୟ ପ୍ରଧାନ ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଉପସଭାପତି। ଚକ୍ରଧର ବେହେରା ହୋଇଛନ୍ତି ନୂଆ ଡେପୁଟି କଣ୍ଟ୍ରୋଲର। ଅମୂଲ୍ୟ କୁମାର ପ୍ରଧାନ ହେଲେ ନୂଆ ଉପସଭାପତି ମାଧ୍ୟମିକ ଶିକ୍ଷା ପରିଷଦର। ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଯିଏକି ରହିଥିଲେ ପୂର୍ବରୁ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଯାହାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ, ତାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଅମୂଲ୍ୟ କୁମାର ପ୍ରଧାନ ହୋଇଛନ୍ତି ନୂଆ ଉପସଭାପତି ଏବଂ ଚକ୍ରଧର ବେହେରା ହୋଇଛନ୍ତି ନୂଆ ଡେପୁଟି କଣ୍ଟ୍ରୋଲର। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଉପସଭାପତି ନିଯୁକ୍ତ ହୋଇଛନ୍ତି। ଅମୂଲ୍ୟ କୁମାର ପ୍ରଧାନଙ୍କୁ ନୂଆ ଉପସଭାପତି ଭାବରେ ଦାୟିତ୍ୱ ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଉପସଭାପତି ନିଯୁକ୍ତ ହୋଇଛନ୍ତି ଅମୂଲ୍ୟ କୁମାର ପ୍ରଧାନ ହୋଇଛନ୍ତି ବୋର୍ଡର ନୂଆ ଉପସଭାପତି। ଚକ୍ରଧର ବେହେରାଙ୍କୁ ନୂଆ ଡେପୁଟି କଣ୍ଟ୍ରୋଲର ଭାବରେ ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ମିଳୁଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯିଏକି ବୋର୍ଡର ରହିଥିଲେ ଉପସଭାପତି ନିହାର ରଞ୍ଜନ ମହାନ୍ତି, ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଥିଲା ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗିରଫ କରିଛି। ତଦନ୍ତ ଚାଲିଛି ଏବଂ ଏହାରି ଭିତରେ ବୋର୍ଡର ନୂଆ ଉପସଭାପତି ଚୟନ କରାଯାଇଛି ଏବଂ ନିଯୁକ୍ତି ମିଳିଛି ଅମୂଲ୍ୟ ପ୍ରଧାନଙ୍କୁ।